One step can change your what? ସେ ଉପରେ ଡିଟେଲ୍ ଅଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଗୋଟିଏ ପଦକ୍ଷେପ କ'ଣ ତୁମର ଚେଞ୍ଜ କରିବ। ଆଜି ହେଉଛି ପରୀକ୍ଷା ନମ୍ବର 19, କ୍ୱେଶ୍ଚନ୍ ଅଛି ନବୋଦୟର। ଏଇ ପ୍ରଶ୍ନର ଉତ୍ତର ଧ୍ୟାନ ସେ କମେଣ୍ଟ କରିବାକୁ ଚେଷ୍ଟା କର, ନିଜ କପିରେ ଡିଟେଲ୍ ଲେଖ। କ୍ୱେଶ୍ଚନ୍କୁ ଦେଖ, ଭିଡ଼ିଓକୁ ପଜ୍ କର। ଜୟ ଜଗନ୍ନାଥ। ଆଜି ହେଲା ପରୀକ୍ଷା ନମ୍ବର 19। କ୍ୱେଶ୍ଚନ୍ ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖିକି ଯାଅ, ପ୍ରାକ୍ଟିସ୍ କରିବ, ଯେଉଁଟାକି ନବୋଦୟରେ ଆଗରୁ ଆସିଛି କ୍ୱେଶ୍ଚନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ସେକେଣ୍ଡ କଥାଟା ହେଲା, one step can change your decision, change your life, change your practice। କେମିତି, ସେ ଉପରେ କହୁଛି, ଟିକେ ଶୁଣ। ଯେମିତି ଏଇ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଆସୁଛି, ଯାହାଦ୍ୱାରା କି ତୁମେ ରେଗୁଲାର ପ୍ରାକ୍ଟିସ୍ କରିପାରିବ। ରେଗୁଲାର ମାନେ ପ୍ରତିଦିନ। ସୋ ଏବେ ଡିସାଇଡ଼୍ କରିକି ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଭିଡ଼ିଓରେ କ୍ୱେଶ୍ଚନ୍ଟା ଅଛି, ପ୍ରାକ୍ଟିସ୍ କରିକି ଯାଅ। କିଛି ବି ତୁମ ପ୍ରୋବ୍ଲେମ୍ ଅଛି କୌଣସି ବିଷୟର, ଏବେ ଫର୍ମ ଫିଲ୍ଅପ୍ ପ୍ରୋବ୍ଲେମ୍ ଅଛି, OMR କେମିତି ଫିଲ୍ଅପ୍ ହୁଏ, କ୍ଲିଅରଲି ପଚାରି ଶିଖ। ଆଉ ତୁମର ଯେକୌଣସି ବିଷୟର ଯେବେ ବି ଡାଉଟ୍ ହେବ, କ୍ଲିଅରଲି କମେଣ୍ଟ ବକ୍ସରେ ସେ ବିଷୟର ନାଁ ଲେଖିଲେ ମୁଁ ଯୋଗାଯୋଗ କରି ବତେଇଦେବି କ୍ଲିଅରଲି। ଏବେ ସମୟ ଅଛି ପ୍ରାକ୍ଟିସ୍ କରିବାର, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ପ୍ରଶ୍ନକୁ ଆଉ ଥରେ ଡିଟେଲ୍ ବତେଇ ଦେଉଛି। ଆନ୍ସର୍ ନିଜ କପିରେ କ୍ଲିଅରଲି ଲେଖ ଆଉ ଉତ୍ତର କମେଣ୍ଟ କର। ଗୋଟିଏ ବର୍ଗାକାର, ବର୍ଗାକାର କହିଲେ ସ୍କୋୟାର, କ୍ଷେତ୍ରର ପରିଧି, ପରିଧି କହିଲେ ପେରିମିଟର, 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର ଏରିଆ କେତେ? ଧ୍ୟାନ ସେ କ୍ୱେଶ୍ଚନକୁ ଆଉ ଥରେ ଦେଖ। ଉତ୍ତରକୁ ନିଜ ନାଁ ସାଙ୍ଗେ କେତେ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ କମେଣ୍ଟ ବକ୍ସରେ ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଏଇ ପ୍ରଶ୍ନଟା କରିପାରିଥିବ। ତାଠୁ ଇମ୍ପୋର୍ଟାଣ୍ଟ ହେଉଛି how to prepare for exam, କେମିତି ପାଠ ପଢ଼ିବା, ସେଇ ଉପରେ ଅଲରେଡ଼ି ଭିଡ଼ିଓଟେ ଅଛି ଚ୍ୟାନେଲରେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ଅଛି, ଥରେ ଭିଜିଟ୍ କର ଚ୍ୟାନେଲକୁ, ଦେଖିପାରିବ। ଆଜିର କ୍ୱେଶ୍ଚନ୍ ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଡାଉଟ୍ ବୋଲି ଲେଖ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅର୍ ହେଇଯିବେ। ଯଦି ଚ୍ୟାନେଲରେ ନୂଆ ଅଛ, ଦେଖ ସବସ୍କ୍ରାଇବ୍ ବଟନ୍ଟା ଦେଖାଯାଉଥିବ, ସେଇଟା ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଭିଜିଟ୍ କର ଚ୍ୟାନେଲକୁ, ପ୍ରତି ଭିଡ଼ିଓକୁ ଦେଖିକି କିଛି ଶିଖିବାକୁ ଚେଷ୍ଟା କର।